ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କରିବା ଚାପ୍ଟର 5। କାଲି କରିଥିଲି ଚାପ୍ଟର 4, ଆଜି କରିବା ଚାପ୍ଟର 5। ପିଲେ, ଯେତିକି କୋଶ୍ଚିନ୍ କରୁଛି ତାକୁ ଟିକେ ପ୍ରାକ୍ଟିସ୍ କର। ଦେନ୍ ଚାପ୍ଟର 5ରେ ଆଜି ପଢ଼ିବା ଆରିଥମେଟିକ୍ ପ୍ରୋଗ୍ରେସନ୍, AP ଯେଉଁଟା କୁହନ୍ତି। ପିଲେ, ସେ ଫାଷ୍ଟ କୋଶ୍ଚିନ୍ ଆମକୁ ଦେଇଦେଲା କମନ୍ ଡିଫରେନ୍ସ ବାହାର କରିବା, ତା ସହିତ ଥ୍ରୀ ମୋର୍ ଟର୍ମସ୍ ବାହାର କରିବା। ଥ୍ରୀ ମୋର୍ ଟର୍ମସ୍ ମାନେ ଆକୁ କୁହନ୍ତି, ଗୋଟେ କୋଶ୍ଚିନ୍ ଦେଲା 0.2, 0.22, 0.222। ତାହେଲେ ଫାଷ୍ଟଟା କୁହନ୍ତି A, A1, A2, A3, ଏଇ ଟାଇପ୍ର ଲେଖନ୍ତି। ପିଲେ, କମନ୍ ହେଲା ମନେ ରଖିଥା, A2 minus A1, ଡିଫରେନ୍ସକୁ ମାଇନସ୍ କରିଦେଲେ ଏ ଟୁରୁ ଏ ୱାନ୍କୁ, ତାହେଲେ କମନ୍ ବାହାରିଥାଏ। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଲେଖିବା ଆନ୍ସର୍, କମନ୍ ଫ୍ୟାକ୍ଟର ଯେଉଁଟା କୁହନ୍ତି common difference, A2 minus A1 equal to 0.022 minus 0.2 equal to 0.02. A3 minus A2 equal to 0.222 minus 0.222, 0.2 equal to 0.002. Then as A2 minus A1 not equal to A3 minus A2, the given list of numbers does not AP. ପିଲେ, numbers does not form AP, does not form an AP. ପିଲେ, ସିଏ ଯେହେତୁ ଆମର ଏ ଦୁଇଟା ସମାନ ହେଲା ନାହିଁ, ତେଣୁକରି ଏଇଟା not form AP ଫର୍ମରେ ନାହିଁ। ଆଗକୁ ଆଉ କିଛି କରିବାର ହିଁ ନାହିଁ। ଯଦି ଆମେ ସେକେଣ୍ଡ କୋଶ୍ଚିନ୍ ଗୋଟେ ଦେଖିବା, ଆନାଦର ଏକ କୋଶ୍ଚିନ୍ ପଡ଼ିଥିଲା ଆମର 2015ରେ, 1 by 2 minus 1 by 2 minus 1 by 2 minus 1 by 2. ତାହେଲେ ଆମେ ଯଦି ଦେଖିବା, same process, A2 minus A1 minus 1 by 2 minus 1 by 2 minus minus କେତେ ହେଇଯିବ? Plus, cancellation 0. A3 minus A1, ତାହେଲେ 1 by 2 minus 1 by 2, same process, 1 by 2 plus 1 by 2, 0, ଏ କ୍ୟାନସଲେସନ୍ସ। ତାହେଲେ ଆମେ କ'ଣ ପାଇଲେ? As A2 minus A1 equal to A3 minus A1, the given list of number does form an AP. Common difference କେତେ ଭଲ ଡି ଲେଖୁଛେ କମନ୍ ଡିଫରେନ୍ସକୁ, ଇକ୍ୱାଲ୍ ଟୁ କେତେ? ଜିରୋ। ପିଲା, the next three terms ପଚାରିଛି ଆମକୁ ନା, ସେଟା ଏଇଟା ପଚାରିଛି ଏଠି। ଥ୍ରୀ ଟର୍ମସ୍ କେତେ ଆସିବ ନା, ସେଇ ୱାନ୍ ବାଇ ଟୁରେ ଜିରୋ ଆଡ଼୍ କରିବା, ସେଇ ମାଇନସ୍ ୱାନ୍ ବାଇ ଟୁ, ସେଇ ମାଇନସ୍ ୱାନ୍ ବାଇ ଟୁରେ ପୁଣି ଜିରୋ ଆଡ଼୍ କରିବା, କେତେ ହେବ? ସେଇ ମାଇନସ୍ ୱାନ୍ ବାଇ ଟୁ। ପୁଣି ମାଇନସ୍ ୱାନ୍ରେ ସେଇ ଜିରୋ ଆଡ଼୍ କରିବା, ତାହେଲେ କେତେ ହେବ? କାହିଁକି ନା କମନ୍ ଟର୍ମଟା ସବୁବେଳେ ପାଇଁ କି ନେକ୍ସଟ ଟର୍ମରେ ଆଡ଼୍ ହେଇ ହେଇକା ଯିବ। ଆଡ଼୍ ହେଇ ହେଇକା ଗଲେ ତା ନେକ୍ସଟ ଟର୍ମ କ'ଣ କରିବ? ବାହାରିକି ଯିବ। ଏଇଟା ଟିକେ ମନେ ରଖିବ। ଓକେ ପିଲେ, ଆନାଦର କ୍ୱେଶ୍ଚନ୍ ଦେଖିବା। 3, 3 plus root 2, 3 plus root 2 root 2 plus 3 plus 3 root 2. ତାହେଲେ ଏଇଟା ଏ, ଏଇଟା ଏ ୱାନ୍, ଏଇଟା ଏ ଟୁ, ଏଇଟା ଏ ଥ୍ରୀ, ଏଇଟା ଏ ଫୋର୍, ଏ ସିକ୍ୱେନ୍ସରେ ନେବା। Then A2 minus A1, 3 plus root 2 minus 3, ତାହେଲେ କେତେ ହେଲା? 3 minus 3 plus 3 ହେଲା ରୁଟ୍ ଟୁ। ପୁଣି A3 minus A2, 3 plus 2 root 2 minus 3 plus root 2. ପିଲାକୁ ବ୍ରାକେଟ୍ ଦେବ, ମାଇନସ୍ ଅଛି ମାନେ ସାଇନ୍ ଚେଞ୍ଜ କରିବ। 3 minus root 2, minus minus କଟିଲେ ରୁଟ୍ ଟୁ ରୁଟ୍ ଟୁ ଗଲା, ରୁଟ୍ ଟୁ। ପିଲେ, ଯେତେବେଳେ ଦେଖ କମନ୍ ଡିଫରେନ୍ସଟା ସମସ୍ତଙ୍କର ସମାନ ହେଉଛି ନା ନାହିଁ? ଯଦି ସମାନ ହେଲା ତାହେଲେ କ'ଣ ହେବ ନା ସେମ୍ ସିକ୍ୱେନ୍ସରେ ରହିବ। ତାହେଲେ as A2 minus A1 equal to A3 minus A2, the given list of numbers form an AP. Common difference କେତେ? Common difference root 2. ସେମିତି ଥ୍ରୀ ଟାଇପ୍ ଥ୍ରୀ AP ବାହାର କରିବା, ତାର ନେକ୍ସଟ ଥ୍ରୀ AP, Three plus root two plus root two, three root two. ଆର ନେକ୍ସଟ ଟର୍ମଟା ଏଇଟା ଥ୍ରୀ ଆଉ ପ୍ଲସ୍ ୱାନ୍ କେତେ ହେଇଯିବ? ଫୋର୍। ପୁଣି three plus four root two plus root two, three plus five root two, three plus five root two plus root two, three plus six root two. This is the answer. Okay, then next ଯିବା a1, a2, a3, a4. Then ଯଦି ଆମେ ଦେଖିବା ଆକୁ ପିଲେ, ଏଇଟା କୋଶ୍ଚିନ୍ ପଡ଼ିଛି ଏମିତି କୋଶ୍ଚିନ୍। ତ ଯଦି ଆମେ ଦେଖିବା a2 minus a1, root six minus root three, ପିଲେ ଏଇଟାକୁ କେମିତି କରିବା ଆଗ ଦେଖ। ଏଇ ଯେଉଁ ରୁଟ୍ ସିକ୍ସଟାକୁ ଅଛି, ଆକୁ ଭାଙ୍ଗିଦେବା ଥ୍ରୀ ଇଣ୍ଟୁ ଟୁ। ଓକେ, ଦେଖ, ଥ୍ରୀ ଇଣ୍ଟୁ ଟୁକୁ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, a root over of a into b equal to, ଏଇଠି ପଢ଼ିଥିଲେ ଏଠି root over of a into b equal to a in root over of b, ଏଇଟା ଆମେ ପଢ଼ିଥିଲେ। ତାହେଲେ ସେଇଟା ପଢ଼ିବା, root two into root three minus root three. ଯଦି ଏଠି ଆମେ ରୁଟ୍ ଥ୍ରୀ କମନ୍ ନେଇଯିବା, ତାହେଲେ ରହିଲା କେତେ? Root two minus one. This is the କ'ଣ ଡିଫରେନ୍ସ। ଦେନ୍ ସେକେଣ୍ଡ ଦେଖିବା a3 minus a2। ତାହେଲେ ଏ ଥ୍ରୀ କେତେ ଅଛି ନା root nine minus root six. Root nine ତ ଜାଣିଛ ଥ୍ରୀ, ଆର ତ ଭ୍ୟାଲୁ ଏକେ ମୁଁ ବାହାର କଲି ରୁଟ୍ ଟୁ ଇଣ୍ଟୁ ରୁଟ୍ ଥ୍ରୀ। ତ ଏ ଯେ ଏ ଥ୍ରୀ ଆଉ ରୁଟ୍ ଥ୍ରୀରୁ ଯଦି କମନ୍ କାଢ଼ିବି ଏଇ ଦୁଇଟାରୁ, ତାହେଲେ ଇଏ ଗଲା ହାରି ରହିବ ରୁଟ୍ ଥ୍ରୀ, ଥ୍ରୀ ହେଲେ ଥ୍ରୀ ମାଇନସ୍ ଏଇଟା କଟିଲେ root two. This is not କ'ଣ ସମାନ ଅଛି କି କମନ୍ ଡିଫରେନ୍ସ? ନା। ତାହେଲେ କ'ଣ ହେଲା ଲେଖିବା, as a2 minus a1 not equal to a3 minus a2, the given list of numbers does not form an AP. Okay, this is the answer. ପିଲାମାନେ ଭଲସେ ଦେଖ, ଏଥିରୁ 1 ମାର୍କ 2 ମାର୍କର କୋଶ୍ଚିନ୍ ଆସୁଛି। ପିଲା, ଆନଦର କୋଶ୍ଚିନ୍ ଦେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, A B A1, A2, A3 dot dot dot. ଯଦି ଆମେ ଦେଖିବା a2 minus a1 କେତେ ହେବ? 1 by four minus minus one, ତାହେଲେ 1 by four minus minus କ'ଣ ହେଇଯିବ? ପ୍ଲସ୍। ଏଇ ପ୍ଲସ୍ ଫୋର୍ଟା ମନେ ରଖିଥିବା, ମୋର ଗୋଟେ ଫର୍ମୁଲା ଯେ ମୁଁ ଗାର ଦେଇକି ବୁଝେଇ ଦିଏ। ଫୋର୍ ୱାନ୍ ଯା ଫୋର୍, ତାହେଲେ ଫୋର୍ ବାଇ ଫୋର୍, ତାହେଲେ କେତେ ହେଇଗଲା? ଫାଇଭ୍ ବାଇ ଫୋର୍। ତାହେଲେ a3 minus a2 କେତେ? 3 by two minus 1 by four. ପିଲେ, ଏଇ ଯେଉଁ ଡିନୋମିନେଟର ଦୁଇଟା ଅଛି, ତା ଦେହରେ ଯଦି ସେମ୍ ଟେବୁଲରେ ଥିବ, ଟୁ ଟେବୁଲରେ ଫୋର୍ ଅଛି ନା, ତାହେଲେ ଫୋର୍ ଲେଖିଦେବ। ଟୁ ଟେବୁଲ କେଉଁଠି ଟୁ ଅଛି ନା, ଟୁ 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 ଯା four, two three into two plus four one, four table four କେଉଁଠି ଅଛି ନା, ଫୋର୍ ୱାନ୍ ଯା ଫୋର୍, ତାହେଲେ six plus 1 by four equal to five by four. ଦେଖ, ଡିଫରେନ୍ସ ସମାନ ଅଛି। ଲେଖିବ as a2 minus a1 equal to a3 minus a2, as for the list, the given list of numbers forms an AP, common difference 5 by 4. ବୁଝିଲେ? ଏଇଠି ଟିକେ ଦେଖ, ଥିଲା ଆମର ଥ୍ରୀ ବାଇ ଟୁ, ତା ଦେହରେ ଆଡ଼୍ କରିବା ଫାଇଭ୍ ବାଇ ଫୋର୍। ସେମ୍ ପ୍ରୋସେସ୍ କହିଛି। ଏଇଟା ଫୋର୍ ଅଛି, three into two plus five into one, six plus five by four, 11 by four. ଏଇଟା ଯେତିକି ବାହାରିଲା, ପୁଣି ଇଏ 11 by four by five by four, four four denominator ସମାନ ଅଛି ମାନେ ଉପରଟାକୁ ଖାଲି ଆଡ଼୍ କରିଦେବ। 16 ବାଇ ଫୋର୍, ଇଏ ଗଲା ଫୋର୍। ପିଲେ, ଫୋର୍ ପ୍ଲସ୍ ପୁଣି କେତେ? ଫାଇଭ୍ ବାଇ ଫୋର୍। ଏ ଫୋର୍ଟାକୁ ମଲ୍ଟିପ୍ଲାଏ କରିବ ସେଥିରେ, ତାହେଲେ 16 plus four by five, ଇଏ 21 by four. This is the answer. ପିଲାମାନେ, ଏବେ ଫର୍ମୁଲା ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲା। ଏଥିରେ ଏନ୍ଏଥ୍ ଟର୍ମ ଯଦି ଆମକୁ ପଚାରିଲା ଏପିର, ଏନ୍ ଯଦି ଏପି ପଚାରିଲା, ଏନ୍ଏଥ୍ ଟର୍ମର କେତେ ନା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, a plus n minus one into n minus one into d. A1 ଯଦି ଆମେ ନେଉଛେ, ଫାର୍ଷ୍ଟ ଟର୍ମଟା ନେଉଛେ, ଡି ନେଉଛେ କ'ଣ, ଏଇ ଯେଉଁ ଏ ନେଉଛେ ଫାର୍ଷ୍ଟ ଟର୍ମ, ଆଉ ଏଟା ଡିଟା ନେଉଛେ କମନ୍ ଡିଫରେନ୍ସ। ଏ ଟୁ ଯଦି ଆମେ କାଢ଼ିବା କେମିତି ନା, ଏ ୱାନ୍ ପ୍ଲସ୍ ଡି। ପିଲା, ଡିଟା ହେଉଛି ଏଇ ଯେଉଁ ଏନ୍ ମାଇନସ୍ ୱାନ୍ ପଡ଼ିଥିଲା ନା, ଏଟା ଏନ୍ ଜାଗାରେ ଟୁ ଅଛି, ତାହେଲେ ଟୁ ମାଇନସ୍ ୱାନ୍ ହେଲା ୱାନ୍, ୱାନ୍ ଡି ହେଉଛି ଏଇଟା। ଏ ଥ୍ରୀ ସେମିତି, ଏ ଥ୍ରୀ ହେଉଛି a two plus d. A ଟୁଟା ପୁଣି କ'ଣ? ଏ ଟୁଟା ହେଉଛି ଏ ୱାନ୍ ପ୍ଲସ୍ ଡି। ଆମେ ଜାଣିବା, ଏ ଥ୍ରୀ ଯଦି ପଚାରିଲା, a one plus two d ବି ଲେଖିପାରିବା।
ଆଉ ଏ ଫର୍ମଟା ହେଉଛି a one plus three minus one d। ସେମିତି ଡଟ୍ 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 ଦେବା। ଏନ୍ଏଥ୍ ଟର୍ମ କେତେ ହେବ? Same process, a one plus କ'ଣ n minus one d, nth term। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା। ଏଇଟା କୋଶ୍ଚିନ୍ ଆସିଥିଲା ଯେ ଏ ୱାନ୍ ଯଦି general term of AP, it also denoted dash। ମନେ ରଖିଥା, ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଏଇଟା ହେଉଛି ଟି ଏନ୍, ଏନ୍ ଜାଗାରେ ଟି ଏନ୍ ବି ଲେଖା ହେଇପାରେ। ଯଦି mth term of from the last, ଯଦି ଏନ୍ ଏମ୍ ଏଥ୍ଟା ପୁରା ଲାଷ୍ଟ ଟର୍ମ ହେଇଥିବ, and let the number of terms, କେତେଟା ନମ୍ବର ଅଛି ଏପିରେ, ସେଟା ଏନ୍ ନମ୍ବର ହେଇଥିବ, then mth term of last ନମ୍ବରଟା କେମିତି ବାହାରିବ? ଲାଷ୍ଟଟା କେମିତି ଜାଣିବ ନା ଏନ୍ ମାଇନସ୍ ଏମ୍ ପ୍ଲସ୍ ୱାନ୍ର ଏଥ୍ର ଟର୍ମ ଅଫ୍ the beginning. ଫାଷ୍ଟରୁ ଯଦି ଦେଖିବା ଏଇଟା କରିକିନା, ଏଇ ଫର୍ମୁଲା ପକେଇକିନା, ତାହେଲେ ଆମର ଆନ୍ସର୍ଟା ଜଣାପଡ଼ିଯିବ। ପିଲା, this is the very important short question ଆସୁଛି। This is the very important, this is the very important, this is the very important. ପିଲାମାନେ, ଭଲସେ ପଢ଼। ଏପିରୁ କୋଶ୍ଚିନ୍ ଆସିବାଟା ହିଁ ଆସିବ। ସର୍ଟ କୋଶ୍ଚିନ୍ ବି ଆସିବ, ଲଙ୍ଗ୍ କୋଶ୍ଚିନ୍ ବି ଆସିବ। ପିଲାମାନେ, ଯଦି ମୁଁ ଭଲ ଲାଗୁଛି ପାଠ, ପିଲାମାନେ, ସମୟ ଅଭାବରୁ ମୁଁ ଖାତା ପେନ୍ରେ ବୁଝାଉଛି। ଯେହେତୁ ସର୍ଭିସରେ ରହୁଛି, ସେଥିପାଇଁ କି ଟିକେ ବୋର୍ଡ଼ ଫୋର୍ଡ଼ରେ ୟୁଜ୍ କରିପାରୁନି। ଆଉ ଯଦି ବୁଝିପାରୁଥିବ, ତାହେଲେ ମୋତେ ଟିକେ କମେଣ୍ଟରେ କରିବ ଆଉ କହିବ ଯେ ମ୍ୟାମ୍, ଏଇ କୋଶ୍ଚିନ୍ ବୁଝିପାରୁନି ବୋଲି, ତାହେଲେ ମୁଁ ଆନାଦର ଭିଡ଼ିଓରେ ବୁଝେଇବି। ଯଦି ବୁଝିପାରୁଥିବ, ତାହେଲେ କମେଣ୍ଟ ଟିକେ ଜଲ୍ଦି ଜଲ୍ଦି କରିଦେବ, ଲାଇକ୍ ଟିକେ ଜଲ୍ଦି ଜଲ୍ଦି କରିବ ଆଉ ସେୟାର ମଧ୍ୟ ଟିକେ କରିଦେବ। ରହୁଛି, ଜୟ ଜଗନ୍ନାଥ।